ପ୍ରୀତି ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଜାଣିବା ସାହିତ୍ୟର ପ୍ରମୁଖ ରଚନାବଳୀ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଯାହାକୁ ରଚନା କରିଥିଲେ ଫକୀରମୋହନ ସେନାପତି। 1898ରେ ଏହା ପ୍ରକାଶ ଲାଭ କରିଛି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ, ଯାହାର ନାମ ହେଉଛି ଚିତ୍ର, ଯାହାକୁ ରଚନା କରିଥିଲେ ଚନ୍ଦ୍ରଶେଖର ନନ୍ଦ। ଗଳ୍ପ ସଂକଳନର ଅର୍ଥ କ'ଣ? ଗଳ୍ପ ସଂକଳନର ଅର୍ଥ ହେଉଛି ବହୁ ଗୁଡ଼ିଏ ଗଳ୍ପ ଯଦି ପୁସ୍ତକରେ ସ୍ଥାନ ପାଏ, ତାହାକୁ ଆମେ ଗଳ୍ପ ସଂକଳନ କହିଥାଉ। ତାପରେ ଦେଖିବା ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ଜଗନ୍ନାଥ ଚରିତାମୃତ, ଯାହାକୁ ଲେଖିଛନ୍ତି ଦିବାକର ଦାସ। ଜୀବନୀର ଅର୍ଥ କ'ଣ? ଜୀବନୀ ହେଉଛି ଗୋଟେ ଲେଖକ ଅନ୍ୟ ଜଣ ଜୀବନ ବିଷୟରେ ରଚନା କଲେ ତାହାକୁ ଜୀବନୀ କୁହାଯାଏ। ନିଜ ବିଷୟରେ ରଚନାବଳୀକୁ ଆତ୍ମଜୀବନୀ କୁହାଯାଏ। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ, ଯାହାକୁ ରଚନା କରିଥିଲେ ଫକୀରମୋହନ ସେନାପତି। ତାଙ୍କର ମୃତ୍ୟୁ ପରେ 1918 ମସିହାରେ ଏହାକୁ ସେ ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ, ଯାହାକୁ ଜଗମୋହନ ଲାଲା ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ପଦ୍ମାବଳୀ, ଯାହାକୁ ଉମେଶ ଚନ୍ଦ୍ର ସରକାର ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଶିଶୁ ସାହିତ୍ୟିକ ହେଉଛନ୍ତି ନୀଳକଣ୍ଠ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ କବିତାର ନାମ ହେଉଛି କାୟତରୁ ଚର୍ଯ୍ୟା, ଯାହାକୁ ଲୁଇପା ରଚନା କରିଥିଲେ। ଚର୍ଯ୍ୟା ସାହିତ୍ୟର ଜଣେ ପ୍ରମୁଖ ସିଦ୍ଧାଚାର୍ଯ୍ୟ ଭାବରେ ମଧ୍ୟ ଲୁଇପା ପରିଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ, ଯାହାକୁ ଫକୀରମୋହନ ସେନାପତି ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ତାଳପତ୍ର ପୋଥି ହେଉଛି ଚର୍ଯ୍ୟାଗୀତିକା, ଯାହାକୁ ହରପ୍ରସାଦ ଶାସ୍ତ୍ରୀ ମଙ୍ଗଳା ଦରବାରରୁ ଉଦ୍ଧାର କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଲେଖ ଉର୍ଜାମ ଶିଳାଲେଖ, ଯାହାକୁ 1051ରେ ପାଠୋଦ୍ଧାର କରାଯାଇଥିଲା।